ନା।
ଏବେ ଏ ଅନୁଷ୍ଠାନ ସହିତ କେତେ ବୁଦ୍ଧିଜୀବୀ, କେତେ ସାହିତ୍ୟିକ, କେତେ ଶୁଭେଚ୍ଛୁ ଜଡ଼ିତ ଅଛନ୍ତି?
ଏମିତି କହିଲା ଯେ ମୋର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଛନ୍ତି। ଆପଣ ସେ ବହିଟା ଲିଷ୍ଟ ଦେଖିବେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଛନ୍ତି। ଆମର ଯେତେବେଳେ ସଭା ସମିତି ହୁଏ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି। ଆମେ ବିଭିନ୍ନ ଭାଷାଭାଷୀ ଲୋକଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରୁ। ମୁଁ ଦେଖିଲି ଯେ ଏଇ ଯେଉଁ ପ୍ରଶଂସା ପତ୍ର ଟିକେ ଲୋକଙ୍କଠୁ ଆସେ, ସେଇଟା ହେଉଛି ମୋର ସାହିତ୍ୟ।
କିନ୍ତୁ ଆପଣଙ୍କର ଯାହା ମୋ ପାଖରେ ତଥ୍ୟ ଅଛି, 200 ଅନୁଷ୍ଠାନ ଆପଣଙ୍କୁ ସମ୍ମାନିତ କରିଛନ୍ତି।
200 ଅନୁଷ୍ଠାନ ଆଜ୍ଞା, ଫରେନ୍ରୁ।
ଏ 200 ଅନୁଷ୍ଠାନ ଆପଣଙ୍କୁ ସମ୍ମାନିତ କରିଛନ୍ତି, କିନ୍ତୁ ଆମର ସରକାର ଚିହ୍ନି ପାରିଲେନି।
ନାହିଁ।
ବିପିନ ମହାନ୍ତିଙ୍କର କିଛି ଅଫସୋସ ନାହିଁ ୟାକୁ ନେଇକି ଯେ ମୁଁ ଏତେ କଥା କରୁଛି ଅଥଚ ମୋତେ କାହିଁ ଜାଣିପାରୁନା?
ନାଇଁ, ମୋର ଅବଶୋଷ ନାହିଁ ଏଇଥିପାଇଁ, ମୁଁ ଯେତେବେଳେ ସାହିତ୍ୟ ଆରମ୍ଭ କରିଥିଲି, ସେତେବେଳେ ତ ମୋର କୌଣସି ଡ୍ରିମ୍ ନଥିଲା, ସ୍ୱପ୍ନ ନଥିଲା। ଏଇନା କାହିଁ ସେ ସ୍ୱପ୍ନ ହେବ?
ବିପିନ ବିହାରୀ ପାଠାଗାରକୁ ନେଇକି ଆପଣ ଆଗକୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ ତ ଅଛି, ଆମେ ତ ଜନ୍ମ ହେଇଛୁ ନିଶ୍ଚୟ ଚାଲିଯିବୁ। ଅନ୍ତତଃ ଏ ଅନୁଷ୍ଠାନଟା ବଞ୍ଚି ରହୁ।
ବଞ୍ଚି ରହୁ। ଦେଖିବାକୁ ଭୁଲନ୍ତୁ ନାହିଁ ପ୍ରତି ଶନିବାର ଆମ ସାହିତ୍ୟ ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାହିତ୍ୟ ଶେଫାଳୀ, କେବଳ ଅଫତାବ ନ୍ୟୁଜ୍ରେ। ଏଥର ଅତିଥି ଅଛନ୍ତି ଗାଳ୍ପିକ ପ୍ରାବନ୍ଧିକ ବିପିନ୍ ବିହାରୀ ମହାନ୍ତି।